ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି। ଆପଣମାନଙ୍କୁ ପ୍ରିଭିୟସ୍ ବ୍ଲଗ୍ରେ ଦେଖେଇଥିଲି, ମୁଁ ପୁଣି ଥରେ ଷ୍ଟାର୍ଟ କଲି ମୋ ନୂଆ ବ୍ଲଗ୍। ଆଜି କିଛି ସ୍ପେଶିଆଲ୍ ଅଛି ମୋ ବ୍ଲଗ୍ରେ, ଆପଣମାନଙ୍କୁ ଦେଖେଇବି ମୁଁ। ସେଇଟା ହେଉଛି ସରପ୍ରାଇଜ୍। ଆପଣମାନେ ବ୍ଲଗ୍ ଦେଖି ସାରିଲା ପରେ ଜାଣିବେ ଯେ କ'ଣ ଗୋଟେ ଅଛି ସରପ୍ରାଇଜ୍ ବୋଲି। ଚାଲନ୍ତୁ ଦେଖିବା। ମଙ୍ଗଳବାର, ଆଉ ଇଏ ସବୁବେଳେ ମଙ୍ଗଳବାର ପୂଜା କରନ୍ତି ହେଲା। ମୁଁ ଲୁଚେଇକି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ପୁରୋହିତ ପୂଜା କରୁଛନ୍ତି ନନା, ଦେଖିଲେ, ଚଲେଇଛନ୍ତି ତାଙ୍କର ପୂଜା। ତାଙ୍କୁ ଯଦି ଡାଇରେକ୍ଟ ମୁଁ ଏଇନା ଯାଇକି ଭିଡ଼ିଓ ବନେଇବି, ମୋତେ ଶୋଧିବେ, ସେଥିଲାଗି ଲୁଚେଇକିନା ଦେଖାଉଛି। ମୋ କିଚେନ୍ର ଝରକା ପଟୁ ଠାକୁରଙ୍କର ଦେଖାଯାଉଛି, ତ ସେଇଠି ହିଁ ଦେଖାଉଛି। ଯେମିତିକି ମୁଁ କହୁଥିଲି ସରପ୍ରାଇଜ୍ କଥା, ମୋତେ ବାହାରକୁ ଯିବାର ଅଛି, ତ ସେଥିଲାଗି ବହୁତ ଜଲ୍ଦି ଜଲ୍ଦି ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ରୋଷେଇ କରିସାରିଲା ପରେ ଖାଇସାରିକିନା ବାହାରିବି। ତ ଗୋଟେ ଭଜା ବସେଇ ଦେଇଛି ଆଜି, ଆଳୁ ପୋଟଳ ବିନ୍ ଭଜା, ଆଉ ଏଇଟା ଗୋଟେ ଆମ୍ବିଳ, ପରିବା ଆମ୍ବିଳ, ଯେଉଁଟାକି ଗୁଡ଼, ତେନ୍ତୁଳି ଆଉ ଚାଉଳ ଗୁଣ୍ଡ ଦେଇକି ହୁଏ। ଏଇଟା ବି ଖାଇବାକୁ ବହୁତ ଟେଷ୍ଟି ଲାଗେ, ଖାସ୍ କରି ଶୀତ ଦିନରେ। ଏଇଟା ବି କମ୍ପ୍ଲିଟ୍ ହେଇନି, ବାସ୍ ବସେଇଛି, ଟିକେ ପରେ ହେଇଯିବ। ତେନ୍ତୁଳିଟା କାହିଁ ୱେଷ୍ଟ କରିବା, ଯାହା ଟିକେ ଅଛି ଗୋଳିଆ କରିଦେଇକି ପକେଇଦେବା ନା କ'ଣ, ଖଟା ଖଟା ଲାଗିବ, ଭଲ ଲାଗିବ। କାଲି ଯେମିତି ସେ ଟାଇପ୍ର ଟିକେ ଏ ଆମ୍ବିଳ ପ୍ରୋସେସଟା ଧରୁଛନ୍ତି ପ୍ରୋସେସଟା। ଖଟା ହେଇଗଲା। ବାବା।
ତ ଠିକ୍ ଅଛି।
ଆଉ ନାହିଁ? ଆଉ ଷ୍ଟୋର ରୁମ୍ରେ ଥିବ।
ନା।
ତାହେଲେ ଆଉ ଅଣାହବନି, କେହି ଖାଇବନି।
ଆଉ ଆଣିବି।
ଖାଇବେନି କେହି। କହୁଛନ୍ତି ଯେ କୁଆଡ଼େ ବୋତଲ?
କଙ୍କଡ଼ା, ଚୁଙ୍ଗୁଡ଼ି, ମାଛ।
ତୁ କଣ ଶୋଇଥିଲୁ ବା? ଏଇନା ଉଠିକି କୁଆଡ଼େ ଆସିଲୁ? ଆଁ ଡୁଗୁ, ଏ ଡୁଗୁ। ତ ମୋତେ କହୁଛନ୍ତି ତାଙ୍କ ଘର ଲୋକ, ତୁ ସେପଟ ଏରିଆରୁ ଆସିଛୁ ତ ଆମକୁ ଖଟା ଖାଉ ଖାଇ ଆମକୁ ବି ମାଣ୍ଡିଆ କରିସାରିଲୁଣି। ସେଇଟା ଗୋଟେ ଖରାପ ଅଭ୍ୟାସ। ଯେତେବେଳେ ରୋଷେଇ କରେ ଟିକେ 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 କରି ଖାଲି ଚାଖିବେ ବାସ୍। ଯୋଉଟା ପୂଜା ପଦ୍ଧତିରେ ଭୋଗ ଲଗାଏ ସେଇଟା ଖାଇବେ, ନହେଲେ
ଦେଖିଲେ ଲୁଣ ଏତିକି ଅଛି।
ହୁଁ, ଯଦି ବି ଖାଇବ କି ନାହିଁ କେଜାଣି।
ହେଇଯିବ ତ?
ଦେଖେ, ଯଦି ମିଠା ହେଲା ଭଲ କଥା, ନହେଲେ ଆଉ ଟିକେ ଗୁଡ଼ ଆଣିବି। ବେଶୀ ଖଟା ହେଇଗଲେ କେହି ଖାଇବେନି।
ଆଗକୁ କ'ଣ କରୁଛୁ କିରେ? କ'ଣ କରୁଛୁ ବା? ନିଦ ଭାଙ୍ଗିଗଲା? କଙ୍କଡ଼ା ଚିଙ୍ଗୁଡ଼ି ମାଛ ପୋଖରୀରେ। କଲରା ଥିଲା। କଇଁଚିଟା କୁଆଡ଼େ ଗଲା? କଇଁଚି କାଇଁ? ଯେଉଁ ସରପ୍ରାଇଜ୍ଟା ଆପଣମାନଙ୍କୁ ଦେବି ବୋଲି କହୁଥିଲି, ଫାଇନାଲି ସେ ସରପ୍ରାଇଜ୍ଟା ତ ଆପଣ ମୋ ଭିଡ଼ିଓରେ ଦେଖିବାକୁ ପାଇବେ। ବେଶୀ କିଛି ଭିଡ଼ିଓ ବନେଇ ପାରିନି ସେଠି, ବାସ୍ ମୁଁ ମେକଅପ୍ ଯେଉଁ ନେଇଥିଲି ତା'ର ଟିକେ ନାକୁ ସର୍ଟ ନେଇଥିଲି ଭିଡ଼ିଓ, ବାସ୍ ସେତିକି। ଅଧିକ କିଛି ଭିଡ଼ିଓ ବନେଇ ପାରିନି। ଏବେ ଜଷ୍ଟ ଫେରିଲି, ବହୁତ ଜୋରସେ ଟାୟାର୍ଡ଼। ଆଉ ସେଟା ଆକ୍ଚୁଆଲି ମୋର ଗୋଟେ ବ୍ରାଇଡ଼ାଲର ଫଟୋ ସୁଟ୍ ପାଇଁ ଅଫର୍ ଆସିଥିଲା, ତ ସେଥିଲାଗି ଯାଇଥିଲି। ଏମିତି ବ୍ରାଇଡ଼ାଲ୍ ଫଟୋ ସୁଟ୍ ପାଇଁ ମୋତେ ଆଉ ଗୋଟେ ବି ଅଫର୍ ଆସିଥିଲା, ଯେଉଁମାନେ ମୋ ଇନଷ୍ଟା ଦେଖିଥିବେ ଜାଣିଥିବେ, ଶାଲିନୀ ଦିଦିଙ୍କ କୁହୁ ମେକଅପ୍ ଷ୍ଟୁଡ଼ିଓ। ତ ସେଠି ମୋର ଫାଷ୍ଟ ବ୍ରାଇଡ଼ାଲ୍ ଫଟୋ ସୁଟ୍ ଥିଲା, ତ ସେଟା ଗୋଟେ। ଏଇଟା ପଟିଆରେ ନେହା ପାର୍ଲର ବୋଲି ଗୋଟେ, ତ ସିଏ ଆକ୍ଚୁଆଲି ମୋ ଫ୍ରେଣ୍ଡଟା, ତ ସେ ମୋତେ ଡାକିଥିଲା ଯେ ଆସ ଗୋଟେ ଫଟୋ ସୁଟ୍ଟେ କରିବା ବ୍ରାଇଡ଼ାଲର। ତ ମୁଁ କହିଥିଲି ହଁ ମୁଁ ଯିବି ବୋଲି, ପଳେଇଥିଲି। ଆଉ କମେଣ୍ଟରେ କହିବେ ମୋର ସେ ମେକଅପ୍ କେମିତି ଥିଲା ଆଉ ବ୍ରାଇଡ଼ାଲ୍ ଗେଟଅପ୍ ମୋତେ କେତେ ସୁଟ୍ କରୁଛି କି ନାହିଁ, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବେ। ଏବେ ତ ଆସିକି ପହଞ୍ଚିଲି, ଏବେ ସନ୍ଧ୍ୟା ହେଇଗଲାଣି, ଆସିକି ଟାଇମ୍ ହେଲାଣି ଆମର 6ଟା। ଏବେ ତ ଆସିକି ଏମିତି ବସିଛି, କାମ ଫାମ ଆଉ କିଛି ନାହିଁ। ଆଉ ଟିକେ ପରେ ବସ୍ ଯାଉଛି ଚାହା ଫାହା ବନେଇକିନା ପିଇବି। ବହୁତ ସାରା ଟାୟାର୍ଡ଼ ଲାଗୁଛି।
ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହିଦେଇଛି।
ଜହ୍ନରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସୂରୁଜ ହେବ ସିନ୍ଦୁର ଟୋପା ପିନ୍ଧେଇବି ହସି ହସି।
ଏବେ ଟାଇମ୍ ଆସିକି ହେଲାଣି 11ଟା। କିଛି ବି ଖିଆପିଆ ହେଇନଥିଲା। ଏବେ ବାସ୍ ହଜବେଣ୍ଡ ଆସିଲେ, ତ ଏବେ ସମସ୍ତେ ଖିଆପିଆ କରିବୁ। ସବୁବେଳେ ଏମିତି ହିଁ ଲେଟ୍ ଲେଟ୍ ଖାଇ ଖାଇ ବି ଅଭ୍ୟାସ ହେଇଗଲାଣି। ପ୍ରାୟ 11ଟା, 11:30 ଏମିତି ହେଇଯାଏ ଖାଇଲା ବେଳକୁ। ତ ଚାଲିଲି ଖାଇବି, ଟାଟା। ଡିନର୍ ସରିଗଲା, ଖିଆପିଆ ଖତମ। ଏବେ ଚାଲିଲି ଶୋଇବି। ସମସ୍ତଙ୍କୁ tata, good night. Next vlog ପାଇଁ ୱେଟ୍ କରନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ବାଏ, ଟାଟା।